ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ ନାୟକ, ଆପଣମାନଙ୍କୁ ଏସ୍କେ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମାଣ୍ଡିଆ ଜାଉ ବନେଇବି। ମାଣ୍ଡିଆ ଜାଉ କେମିତି ବନା ହୁଏ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣେଇବି। ଯଦି ଜାଣିବାକୁ ଚାହୁଁଛନ୍ତି ମାଣ୍ଡିଆ ଜାଉ କେମିତି ବନା ହୁଏ, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ବନେଇବା ମାଣ୍ଡିଆ ଜାଉ। ମାଣ୍ଡିଆ ପାଇଁ କ'ଣ ସାମଗ୍ରୀ ନେଇଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ମୁଁ ଏଇଠି ନେଇଛି ଗୋଟିଏ କପ୍ ଚାଉଳ। ଆପଣମାନେ ଆପଣଙ୍କ ହିସାବରେ ଚାଉଳ ନେବେ। ମୁଁ ଏଠି ଚାଉଳ କେତିକି ନେଇଛନ୍ତି, ତାକୁ ଧରିକି ଆପଣମାନେ ଏଠି ମାଣ୍ଡିଆ ଚୁନାକୁ ନେବେ। ମୁଁ ଏଠି ଚୁନାକୁ 2 ଚାମଚ ନେଇଛି, ଗୋଟେ ରସ ନେଇଛି। ଆପଣମାନେ ଖାଲି ପାଣିରେ କରିପାରିବେ କିମ୍ବା ତୋରାଣୀରେ ମଧ୍ୟ କରିପାରିବେ। ମୁଁ ଏଠି ଗଳା ପେଜକୁ ନେଇଛି ଆଉ ପାଣିକି ନେଇଛି। ମୁଁ ଏଠି ପାଣି ଅଳ୍ପ ଆଡ୍ କରିଦେଉଛି। ପାଣି ଆଡ୍ କରିସାରିବା ପରେ ଦେଖନ୍ତୁ, ମୁଁ ଏଠି ଗଳା ପେଜକୁ ରଖିଥିଲି, ତାକୁ ମୁଁ ଆଡ୍ କରିଦେଉଛି। ପାଣି ଗଳା ପେଜ ଆଡ୍ କରିସାରିବା ପରେ ମୁଁ ଏତିକି ହିଁ ପାଣି ନେଇଛି। ଚାଉଳ କେତିକି ନେଇଛେ, ତାକୁ ଧରିକି ଆମେ ଏଠି ପାଣି ଦେବା। ପାଣି ଟିକେ ଅଧିକା ଅଂଶ ପାଣି ଥିଲେ ହିଁ ଆମର ଜାଉଟା, ଯୋଉ ମାଣ୍ଡିଆ ଜାଉଟା ଆମେ ଆ ସହିତ ପକେଇବା, ସେଟା ବହଳିଆ ହେଇଯାଏ। ସେ ଯଦି ଅଧିକ ସମୟ ନ ସିଝିବ, ତାହେଲେ ଆମର ଟେଷ୍ଟ ଭଲ ଆସିବନି। ସେଥିପାଇଁ ପାଣି ଟିକେ ଅଧିକ ଦେଇଥିଲେ ଫୁଟି ଫୁଟି ସିଏ ସିଝିବ। ସିଝିଲେ ହିଁ ତା ଟେଷ୍ଟଟା ଭଲ ଆସେ। ଆମେ ମାଣ୍ଡିଆ ଜାଉ ବନେଇବା ପାଇଁ ପ୍ରଥମେ ଗ୍ୟାସକୁ ଅନ୍ କରିଦେବା। ଆମର ଗ୍ୟାସ୍ ଅନ୍ ହେଇସାରିବା ପରେ ମୁଁ ଯୋଉ ଯୋଗାଡ଼ିକି ରଖିଥିଲି ପାଣି ଆଉ ତୋରାଣୀକୁ, ତାକୁ ବସେଇ ଦେଲି। ଆକୁ ବର୍ତ୍ତମାନ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଢକ୍କନ ପକେଇବି, ଫୁଟିବା ପାଇଁ ଛାଡ଼ି ଦଉଛି। ମୁଁ ଏଠି କହି ରହୁଛି ଆପଣ, ଏଠି ମୁଁ ଚାଉଳ ନେଇଛି। ଆପଣ ଚାହିଁଲେ ଖୁଦ ନେଇପାରିବେ, ଖୁଦଟା ନେଲେ ଆହୁରି ଭଲ। ମୁଁ ଦେଖନ୍ତୁ, ଆମର ପାଣି ବି ବର୍ତ୍ତମାନ ଗରମ ହେଇ ଆସିଲାଣି। ମୁଁ ବର୍ତ୍ତମାନ ଚୁନା ଗୋଳିବା ପାଇଁ ଏଠି ପାଣି ଅଳ୍ପ, ମୁଁ ଆଦେହରୁ ଅଳ୍ପ କାଢି ନେବି। ଗୋଳିବା ପାଇଁ ଯେତିକି ଦରକାର, ମୁଁ ସେତିକି ହିଁ ବାହାର କରିନେଉଛି। ଦେଖନ୍ତୁ, ମୁଁ ବାହାର କରିନେଲି। ଆକୁ ଆମେ ଫୁଟିବା ପାଇଁ, ଭଲ ଭାବେ ଫୁଟିଲେ ହିଁ ଚାଉଳଟା ପକେଇବା। ଦେଖନ୍ତୁ, ଆମେ ଯେଉଁ ତୋରାଣି ପାଣି ଦେଇଥିଲେ, ଆମର ବର୍ତ୍ତମାନ ଫୁଟି ଆସିଲାଣି। ମୁଁ ଚାଉଳକୁ ଧୋଇକି ଆଣିଛି ହେରି, ଆ ଦେହରେ ପକେଇ ଦଉଛି। ଜାଉଟା ଦେହ ପାଇଁ ବହୁତ ଭଲ ଆଉ ଆମର ପେଟକୁ ଇଏ ଥଣ୍ଡା ରଖିଥାଏ। ପେଟ ଯଦି ଗରମ ହେଇଯାଇଥାଏ, ଆକୁ ଖାଇଲେ ପେଟ ଥଣ୍ଡା ହୁଏ ଆଉ ଦେହ ପାଇଁ ବା ବହୁତ ଭଲ।
ସ୍ପେସିଆଲି ଏଇଟା ଖରାଦିନ ପାଇଁ ବହୁତ ଭଲ। ଖରାଦିନେ ୟାକୁ ତ ବହୁତ ଲୋକ ବ୍ୟବହାର କରୁଛନ୍ତି, ଖାସ୍ ଖରାଦିନ ପାଇଁ।
ଦେଖନ୍ତୁ, ଆମର ଚାଉଳ ବି ଫୁଟି ଆସିଲାଣି, ଆମେ ଯେଉଁ ପକେଇଥିଲେ। ଆକୁ ବର୍ତ୍ତମାନ ଆମର ଜାଳକୁ ସ୍ଲୋ କରିଦେବା। ଭଲ ଭାବେ ସିଝେଇବା ପର୍ଯ୍ୟନ୍ତ ବୋଲି ଆମେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚୁନାକୁ କେମିତି ଗୋଳା ହୁଏ, ମୁଁ ଆପଣଙ୍କୁ ଜଣେଇ ଦଉଛି। ମୁଁ ଏଠି ମାଣ୍ଡିଆ ଚୁନାକୁ ପକେଇଦେଲି। ଦେଖନ୍ତୁ, ମୁଁ ଏଠି ଗରମ ପାଣିରେ, ଗରମ ତୋରାଣୀରେ ପକେଇ ଦେଇଥିଲି। ଆକୁ ଏମିତି ଭଲ ଭାବେ ଆମେ ମିଶେଇ ନେବା, ଯେମିତିକି ଆମର ଗୁଳା ଜମା ରହିବନି। ଏମିତି ଭଲ ଭାବେ ଆମେ ମିଶେଇ ଦେବା ଆକୁ। ଯଦି ଗୁଳା ରହିଯାଉଛି ନା, ଯଦି ତୋରାଣୀରେ ଆପଣଙ୍କର ମାଣ୍ଡିଆ ଭଲ ଭାବେ ଯଦି ମିଶିନି, ତାହେଲେ ଆମେ ଯେତେବେଳେ ଆମର ଡିକ୍ଚିରେ ଗୋଳିବା, ଆମର ଚେକା ଚେକା ରହିଯାଏ। ସେଥିପାଇଁ ଆକୁ ଭଲ ଭାବେ ଗୋଳେଇ ନେବା।
ବର୍ତ୍ତମାନ ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଭାବେ
ଭାତ ରେଡି ହେଇସାରିଛି। ଦେଖନ୍ତୁ, ପୁରା ସିଝି ଯାଇଛି। ଆମର ଏଠି ଗୋଟା ଗୋଟା ଚାଉଳ ଅଛି। ଏମିତି ଡାଲି ଘୋରା ଟିକେ ବୁଲେଇ ଦଉଛି, କାହିଁକି ନା ଆମର ଯୋଉ ଭାତଟା ଦିଦି ଗଡ଼ିଆ ହେଇଯିବ। ସେଥିପାଇଁ ମୁଁ ଏଠି ଟିକେ ଡାଲି ଘୋରା ବୁଲେଇ ଦଉଛି। ଘୋରା ବୁଲେଇବା ଦ୍ୱାରା ଏମିତି ସବୁ ଗଡ଼ି ଗଡ଼ି ହେଇଯିବ ଆଉ ଗୋଟା ରହିବନି, ଭାତ ଖାଇଲା ଭଳିଆ ଲାଗିବନି, ଜାଉ ଟିକେ ଖାଇଲା ଭଳିଆ ଲାଗିବ। ସେଥିପାଇଁ ବର୍ତ୍ତମାନ ଆମେ ଆଥିରେ ଜାଉକୁ ଆଡ୍ କରିବା। ଦେଖନ୍ତୁ, ଜାଉଟାକୁ ମୁଁ ଭଲ ଭାବେ ଆଉଥରେ ପୁଣି ମିଶେଇ ଦଉଛି। ମିଶେଇ ସାରିକିରି ଆପଣମାନେ ଯେବେ ବି ଜାଉ ଏମିତି କରୁଛନ୍ତି, ଏମିତି ଗୋଳୁଛନ୍ତି ନା, ଏମିତି ଇଆଡ଼େ ଏପଟେ ଏମିତି ଗୋଳୁଥିବେ, ଏପଟେ ଏମିତି ଅଜାଡ଼ୁଥିବେ, ନହେଲେ ଆମର ଗୁଳା ରହିଯିବ। ଗୋଳିବେ, ଦେଖିବେ ଏଇଟା ଯଦି ବହଳିଆ ହେଇଯାଇଛି ଏମିତି, ତାହେଲେ ତାକୁ ଆଉ ଟିକେ ପାଣି ଦେଇକିରି ପାଣିଆ କରିବେ। ଫୁଟି ଫୁଟି ପୁରା ବହଳା ହବ। ବହଳା ହେଲେ ହିଁ ଯାଇକିରି ତା ଟେଷ୍ଟ ଆସିବ, ନହେଲେ ପାଇଞ୍ଚିଆ ଲାଗିବ ଆଉ ପାଣି ମଧ୍ୟ ଫାଟିଯିବ। କାହିଁକି ନା ଗରମରେ ଆକୁ ଖାଆଯାଏନି, ଥଣ୍ଡା କରିକିରି ଖାଆଯାଏ। ଆପଣମାନେ ରାତିରେ ୟାକୁ କରିବେ, ସକୁରୋଳି ଖାଇବେ।
ତାର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଗରମରେ ତା ଟେଷ୍ଟଟା ଅଲଗା ଆସେ। ଆଜି କରିଥିବେ, କାଲିକି ଖାଇବେ, ତା ଟେଷ୍ଟଟା ଆହୁରି ଅଧିକ ଆସେ। ସେଥିପାଇଁ ଆକୁ ଭଲ ଭାବେ ପାଣି ଦେଇକି ଭଲ ଭାବେ ସିଝିବାକୁ ଛାଡ଼ିଦେବେ।
ଜାଉକୁ ଯଦି ଫୁଟି ଫୁଟି ବହଳା ହେଲା ପର୍ଯ୍ୟନ୍ତ ବୋଲି ଯଦି ଆପଣମାନେ ନ ସିଝାଉଛନ୍ତି, ତାହେଲେ ରାତି ସାରା ଇଏ ରହିବ, ସକାଳୁ ଖାଆହବ। ଆଉ ରାତିରେ ଖରାପ ହେଇଯାଇଥିବ, ମାନେ ଜାଉଟା ପାଣି ଫାଟିଯିବ। ସିଝିବା ଦରକାର।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଫୁଟୁଛି। ଦେଖନ୍ତୁ, ଏଠି ଆମର କେତେ ପାଣିଆ ଥିଲା, ଅଳ୍ପ ବହଳିଆ ହେଇ ଆସିଲାଣି। ଦେଖନ୍ତୁ, ଆମର କେତେ ବହଳା ହେଇ ଆସିଲାଣି। ତାକୁ ଏମିତି ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ଆମର ତଳେ ସବୁ ଲାଗିଯିବ। ଯାଉ ନା ମାଣ୍ଡିଆ ଜାଉ ଖରାଦିନ ପାଇଁ ବହୁତ ଫେଭରେଟ୍। ବର୍ତ୍ତମାନ ଆମର ମାଣ୍ଡିଆ ଜାଉ ପ୍ରସ୍ତୁତ ହେଇସାରିଛି ସମ୍ପୂର୍ଣ୍ଣ ଭାବେ। ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ଇଏ ଆହୁରି ବସିଯିବ। ଆମେ ବର୍ତ୍ତମାନ ଗ୍ୟାସକୁ ବନ୍ଦ କରିଦେବା ଆଉ ଗୋଟିଏ ପ୍ଲେଟକୁ ଆମେ ବାହାର କରିନେବା। ଆପଣମାନେ ବି ମାଣ୍ଡିଆ ଜାଉ ଏମିତି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। ୟାକୁ ତାତିଲାରେ ଖାଇବା ଅପେକ୍ଷା ଥଣ୍ଡା କରିକି ଖାଇଲେ ତାର ଟେଷ୍ଟଟା ବହୁତ ଅଧିକ ଆସେ। ଆପଣମାନେ ସବୁବେଳେ ରାତିରେ ବନେଇବେ, ସକାଳୁ ଖାଇବେ, ଦେଖିବେ ତା ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସେ। ଆମର ସମ୍ପୂର୍ଣ୍ଣ ଭାବେ ମାଣ୍ଡିଆ ଜାଉ ପ୍ରସ୍ତୁତ ହେଇସାରିଛି। ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ମୋ ଚ୍ୟାନେଲରେ ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ଯିବ। ଆପଣମାନେ ପ୍ରଥମେ ଦେଖିପାରିବେ, ଜାଣିପାରିବେ ମୁଁ ଆଉ କ'ଣ ସବୁ ନ୍ୟୁ ଭିଡ଼ିଓ ନେଇକିରି ଆସୁଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.
Thanks for watching.